ଆଜି ଆମେ ଆଉ ଗୋଟେ ନୂଆ ଜିନିଷ ତିଆରି କରିବା। ଆଜି ଆମେ ମୁଢ଼ି ମୁଆଁ ପ୍ରସ୍ତୁତ କରିବା। ଦେଖ, ମୁଢ଼ି ମୁଆଁ ପ୍ରସ୍ତୁତ କରିବା ପାଇଁ ମୁଁ ମୁଢ଼ି, ଗୁଡ଼, କିଛି ରାଶି ଆଣିଛି ଆଉ କିଛି ବାଦାମ ଆଣିଛି। ରାଶି ଆଉ ବାଦାମ ପକାଇଲେ ଆମର ମୁଢ଼ି ମୁଆଁଟା ଆଉ ଟିକେ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ତାହେଲେ ଆମେ ଆଗ କ'ଣ କରିବା? ମୁଁ ଗ୍ୟାସ୍ ଲଗେଇ କରେଇ ବସେଇବି। ପ୍ରଥମେ ଆମେ କରେଇ ତାତିଗଲା ପରେ ସେଥିରେ ଗୁଡ଼ ପକାଇବା। ଗୁଡ଼ ଦେଲେ ତାପରେ ଆମେ କ'ଣ କରିବା? ଅଳ୍ପ ଟିକେ ପାଣି ଦେବା। ତାପରେ ଗୁଡ଼କୁ ଭଲକି ରାନ୍ଧିବା, ଯେମିତି ଗୁଡ଼ ଭଲକି ରାନ୍ଧି ହେଇଯିବ। ଦେଖ, ଗୁଡ଼ ଆମର ଭଲ ଭାବରେ ରାନ୍ଧି ହେଇଗଲାଣି। ଏବେ ଆମେ ଏଥିରେ କିଛି ରାଶି ପକାଇବା ଆଉ ଯେଉଁ ବାଦାମ ରଖିଛି, ବାଦାମକୁ ଭାଜିକି ପକାଇବା। ହେଲା, ମୁଁ ଆଗରୁ ଭାଜି ଦେଇଛି। ଭାଜିକିରି ବାଦାମ ପକାଇବା। ତାପରେ ସେଥିରେ ମୁଢ଼ି, ଅଳ୍ପ ଅଳ୍ପ ମୁଢ଼ି ପକାଇକି ଘାଣ୍ଟିବା। ଯେତିକି ମୁଢ଼ି ଦରକାର ସେତିକି ମୁଢ଼ି ପକାଇବା। ଦେଖ, ଆମର ଏବେ ମୁଢ଼ି ହେଇଗଲା। ତାପରେ ଆମେ କ'ଣ କରିବା ନା ମୁଆଁ ପ୍ରସ୍ତୁତ କରିବା, ଗୋଲ ଗୋଲ କରିବା। ତାହେଲେ ତୁମେ ଜାଣିଲ ତ ମୁଢ଼ି ମୁଆଁରେ କ'ଣ କ'ଣ ପଡ଼େ? ଗୁଡ଼, ରାଶି, ବାଦାମ ଏସବୁ ପକାଇଲେ ମୁଢ଼ି ମୁଆଁ ଆଉ ଟିକେ ସ୍ୱାଦିଷ୍ଟ ଲାଗିବ, ଭଲ ଲାଗିବ। ତେଣୁ ଖାଲି ଗୁଡ଼କୁ ମୁଢ଼ିରେ ନକରି ଆମେ ଯଦି ସେଥିରେ ଟିକେ ରାଶି ପକାଇବା, ବାଦାମ ପକାଇବା, ତାହେଲେ ଆମ ମୁଢ଼ି ମୁଆଁ ଆହୁରି ଭଲ ଲାଗିବ। ହେଲା, ଆମେ ଏବେ କ'ଣ କରିବା? ତାକୁ ଗୋଲ ଗୋଲ କରିବା। ତମେ ଏମିତି ଗୋଲ ଗୋଲ କରିବାରେ ମାମାକୁ ସାହାଯ୍ୟ କରିବ। ହେଲା, ଆଉ କିଛି କରିବନି, କେବଳ ଏମିତି ଗୋଲ କରିବାରେ ମାମାକୁ ସାହାଯ୍ୟ କରିବ, ଆଉ ସବୁ ମାମା କରିଦେବେ। ଦେଖ, କେତେ ସୁନ୍ଦର ସୁନ୍ଦର ମୁଢ଼ି ମୁଆଁ ହେଉଛି। ବଡ଼ ଚାହିଁଲେ ବଡ଼ ସାଇଜ୍ କରିବା, ଛୋଟ ଚାହିଁଲେ ଛୋଟ ଛୋଟ କରିବା। ତୁମକୁ ଯେତିକି ଭଲ ଲାଗିବ ତୁମେ ସେଇ ଅନୁସାରେ କରିବ। ହେଲା, ଦେଖୁଛ କେତେ ସୁନ୍ଦର ସୁନ୍ଦର ହେଉଛି? ତମେମାନେ ମାମାଙ୍କ ସହିତ ମିଶିକି କରିବ। ତମେ ନିଜେ କରିବାର ଫଟୋ ମୋ ପାଖକୁ ଛାଡ଼ିବ ଭିଡ଼ିଓ କରି। ହେଲା, ତାପରେ ମୁଢ଼ି ମୁଆଁ ଖାଇବ, କେମିତି ଲାଗିଲା ମୋତେ ବି ଜଣାଇବ। ଦେଖିଲ ତ କେତେ ସୁନ୍ଦର ମୁଢ଼ି ମୁଆଁ ପ୍ରସ୍ତୁତ ହେଇଗଲା। ଏଥର ଆମେ ଆଉ ଖାଇବା ଆଉ କେମିତି ଲାଗୁଛି କହିବା।